କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦ୍ୱିତୀୟ ବୃହତ୍ତମ ବଜାର ବ୍ରାହ୍ମଣୀ ଗାଁ। ଦୀର୍ଘ ମାସ ଧରି ବ୍ରାହ୍ମଣୀ ଗାଁ ବଜାର ପ୍ରଶସ୍ତିକରଣ ରାସ୍ତା ଅଧପନ୍ତରିଆ ଭାବେ ପଡ଼ିରହିଛି, ଯାହାର ପ୍ରତିବାଦରେ ବ୍ରାହ୍ମଣୀ ଗାଁ ଅଞ୍ଚଳବାସୀ ଆଜି 12 ଘଣ୍ଟିଆ ବଜାର ବନ୍ଦ ଡାକରା ଦେଇଥିଲେ। ତହସିଲଦାର ଶରତ ଶବରଙ୍କ ହସ୍ତକ୍ଷେପରେ ଏହି ବନ୍ଦ ଡାକରା 6 ଘଣ୍ଟା ପରେ ହଟିଥିବା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଏହି ବଜାର ରାସ୍ତା ଦେଇ ପ୍ରତିଦିନ ବ୍ଲକ ମହକୁମା ତଥା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଶତାଧିକ ଯାନବାହନ ଚଳାଚଳ କରୁଛି। ଦାରିଙ୍ଗବାଡ଼ିଠାରୁ ବ୍ରାହ୍ମଣୀଗାଁ ବଜାର ଦେଇ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ବନର ଦୂରତା ଓ ଗଜପତି ଜିଲ୍ଲା ଜିରାଙ୍ଗସ୍ଥିତ ବୌଦ୍ଧ ପୀଠର ଦୂରତା ପ୍ରାୟ 100 କିଲୋମିଟର। ଏଣୁ ଏହି ରାସ୍ତାକୁ ଟୁରିଷ୍ଟ ରୁଟ୍ କୁହାଯାଉଛି। ହେଲେ ବ୍ରାହ୍ମଣୀଗାଁ ବଜାର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଅପୂର୍ଣ୍ଣାଙ୍ଗ ହୋଇ ପଡ଼ିରହିଛି। ପ୍ରାୟ ଏକ ମାସ ହେବ ପୂର୍ତ୍ତ ବିଭାଗ ଦ୍ୱାରା ନିୟୋଜିତ ଥିବା ଠିକାଦାର କାମ ବନ୍ଦ ରଖି କ୍ୟାମ୍ପ ଉଠାଇ ଚାଲିଯାଇଥିବା ଜଣାପଡ଼ିଛି, ଯାହାଫଳରେ ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରାଯାଇଥିବା ପଥର ଚିପ୍ ସବୁ ଉଠି ଖାଲଖମା ସୃଷ୍ଟି ହେବା ସହିତ ରାସ୍ତାରେ ବ୍ୟବହାର କରାଯାଇଥିବା ଚିପ୍ସ ସବୁ ରାସ୍ତା ଉପରେ ବିଛେଇ ହୋଇ ଗମନାଗମନରେ ବାଧା ଉପୁଜିଛି। ଶୁଖିଲା ପାଗ ଯୋଗୁଁ ଗାଡ଼ି ଘୋଡ଼ା ଯାତାୟାତ ବେଳେ ବଜାର ଧୂଳିମୟ ହୋଇ ଦୁସ୍ଥ ପରିବେଶ ସୃଷ୍ଟି ହେଉଛି। ଏହାର ପ୍ରତିବାଦରେ ବ୍ରାହ୍ମଣୀଗାଁ ଅଞ୍ଚଳବାସୀ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ପ୍ରକାଶ ପାଇଛି। ହେଲେ ତହସିଲଦାର ଶରତ କୁମାର ଶବର ବ୍ରାହ୍ମଣୀ ଗାଁରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି 7 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ଓ ପ୍ରତିଦିନ ବଜାର ରାସ୍ତାରେ ସକାଳ ଓ ସନ୍ଧ୍ୟା ସମୟରେ ଧୂଳି ନ ଉଡ଼ିବା ପାଇଁ ପାଣି ପକାଯିବାର ପ୍ରତିଶ୍ରୁତି ଦେବା ପରେ ବ୍ରାହ୍ମଣୀଗାଁ ବଜାର ବନ୍ଦ ଆନ୍ଦୋଳନ ଦୀର୍ଘ 6 ଘଣ୍ଟା ପରେ ହଟିଥିଲା। ମୁଖ୍ୟତଃ ଆଜି ଯୁକ୍ତ 3 ପିଲାଙ୍କ ପରୀକ୍ଷା ଥିବାରୁ ଅଞ୍ଚଳବାସୀ ଯାନବାହନ ଚଳାଚଳ ବନ୍ଦ ନ କରି କେବଳ ଦୋକାନ ବଜାର ବନ୍ଦ କରିଥିଲେ। ତହସିଲଦାରଙ୍କ ପ୍ରତିଶ୍ରୁତିରୁ ଅଞ୍ଚଳବାସୀ ବଜାର ବନ୍ଦ ଆନ୍ଦୋଳନରୁ ହଟିଥିଲେ ସତ, ହେଲେ 7 ଦିନ ମଧ୍ୟରେ ବଜାରର ଡ୍ରେନ୍ ଓ ରାସ୍ତା କାମ ଆରମ୍ଭ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ତହସିଲଦାରଙ୍କ ନିକଟରେ ଦୃଢ଼ ଦାବି କରିଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।